କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମ୍ବାଦିକ ଥାନା ଅଧୀନସ୍ଥ ଜମ୍ବୁ ପଞ୍ଚାୟତ କଣ୍ଡରାପାଟିଆ ଓ ଉତ୍ତର ଜମ୍ବୁ ମଝି ନିଛାଟିଆ ରାସ୍ତାରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଜଣେ ଅଜଣା ଅଚିହ୍ନା ମହିଳାଙ୍କ ଗଳା କାଟି ହତ୍ୟା କରି ଫିଙ୍ଗି ଦେଇଥିଲେ। ଏପରିକି ମାଆକୁ ଅମାନୁଷିକ ମାରିଦେବା ପରେ ଶିଶୁପୁତ୍ରକୁ ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟିରେ ଛେଚି ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ସକାଳୁ ବାଟୋଇ ଯିବା ଆସିବା ରକ୍ତାକ୍ତ ଅବସ୍ଥାରେ ମୃତ ମହିଳାଙ୍କୁ ଦେଖିବା ସହିତ ଅନତି ଦୂରରେ ଗୁରୁତର ଶିଶୁପୁତ୍ରଟିକୁ ଦେଖି ସନ୍ଦେହ ଘନେଇଥିଲା। ଏନେଇ ପଞ୍ଚାୟତର ସରପଞ୍ଚ ଓ ପରେ ଜମ୍ବୁକୁ ଖବର ଦିଆଯାଇଥିଲା। ସେପଟେ ଗ୍ରାମବାସୀ ମୁମୂର୍ଷୁ ଶିଶୁଟିକୁ ଉଦ୍ଧାର କରି 108 ଯୋଗେ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ଚିକିତ୍ସା ପାଇଁ ପଠାଇଛନ୍ତି। ଖବର ପାଇ ଜମ୍ବୁ ଥାନା ଅଧିକାରୀ ମହେଶ୍ୱର ସେଠୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଶାସନପେଟା ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କଣ୍ଡରାପାଟିଆରେ ପହଞ୍ଚି ବିଚ୍ ରାସ୍ତାରେ ମହିଳାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଚଳାଇଛନ୍ତି। ଏଯାବତ୍ ମୃତକ ଓ ଶିଶୁପୁତ୍ର କେହି ବି ଚିହ୍ନଟ ହୋଇନଥିବାର ଜଣାପଡ଼ିଛି। Bureau report, News 24 Odia.